ମୁଁ ଜନ୍ମ ହେବାର ଗୋଟିଏ ମାସରୁ ଦିବ୍ୟାଙ୍ଗ ହୋଇଗଲି। ଆଜକୁ 10 ବର୍ଷ ବିତିଗଲା, ହେଲେ କେହି ଆହା ପଦେ କହିଲେ ନାହିଁ। ମୁଁ ତ ଛୋଟ ଛୁଆଟା, ଆଉ ପୁଣି ଦିବ୍ୟାଙ୍ଗ। ମୁଁ ସିନା କିଛି ବୁଝିପାରେନି, କ'ଣ ପ୍ରଶାସନ ବି ଦିବ୍ୟାଙ୍ଗ? କ'ଣ ପ୍ରଶାସନ ମୋତେ ଦେଖି କିଛି ବୁଝିପାରିଲାନି ମୁଁ ଦିବ୍ୟାଙ୍ଗ ବୋଲି? ପ୍ରଶାସନ ଆଖିକୁ ଦେଖାଗଲାନି। ଶେଷରେ ଆମ ବିଧାୟକଟା ସେ ବି ମୋତେ ଜାଣିପାରିଲାନି ମୁଁ ଦିବ୍ୟାଙ୍ଗ ବୋଲି। ହେ ପଞ୍ଚାୟତବାସୀ, ହେ ସରପଞ୍ଚ, ହେ ଜନତା, ମୋତେ ସାହାଯ୍ୟ କର। ତୁମ ସାହାଯ୍ୟରେ ମୁଁ ଦୁନିଆ ଜିଣିବି, ଆଉ ମୋତେ ଅଣଦେଖା କରୁଥିବା ପ୍ରଶାସନକୁ ମୁଁ ଦେଖିଦେବି। ମୋତେ ଭଲ ପାଉଥିବା ଲୋକଙ୍କ ମଣିଷ ପଣିଆ। ହେ ଜନତା, ମୋତେ 10 ବର୍ଷ ହୋଇଗଲାଣି, ଆଜି ଯାଏଁ ଗୋଟିଏ ବି ସରକାରୀ ଯୋଜନା ପାଇନି, ସାମାନ୍ୟ ଭତ୍ତାଟେ ବି ପାଇନି। ଆପଣ ମୋତେ ଦେଖନ୍ତୁ, କ'ଣ ମୁଁ ଦିବ୍ୟାଙ୍ଗ ନୁହଁ ନା ସରକାରୀ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହଁ? ଆମ ପ୍ରଶାସନ ଏତେ ଦୁର୍ବଳ ଯେ 10 ବର୍ଷ ବିତିଗଲା, ଆଜି ଯାଏଁ କିଛି ପାଇପାରିଲିନି। ମୋତେ ପ୍ରଶାସନ ତ ଭୁଲିଗଲା, ହେଲେ ଆମ ଗାଁ ସରପଞ୍ଚଟା ସେ ବି ମୋତେ ଭୁଲିଗଲା। ନିର୍ବାଚନ ବେଳେ ଆମ ଘରକୁ ଆସିଥିଲା ସେ ସରପଞ୍ଚଟା, ଆମକୁ ପ୍ରତିଶ୍ରୁତି ଦେଲା, ମୋତେ ଭୋଟ ଦେଲେ ତୁମର ସବୁ ଦୁଃଖ ସୁଖରେ ଠିଆ ହେବି। ଆଉ ଏବେ ସରପଞ୍ଚର ଦେଖା ନାହିଁ। ହେ ଜନତା, ଏବେ ତୁମେ ହିଁ ମୋର ସାହା ଭରସା। ମୋ ଚିକିତ୍ସା ପାଇଁ କିଛି କିଛି ସାହାଯ୍ୟ କର। ସୁଦର୍ଶନଙ୍କ ବାପା ମା କେତେ ପୂଜାର୍ଚ୍ଚନା କରି ପୁଅଟିଏ ପାଇଥିଲେ। ପୁଅ ସୁଦର୍ଶନ ଦୁନିଆକୁ ଆସିବା ପରେ ଖୁସିରେ ଫାଟି ପଡୁଥିଲା ପୁରା ଘର। ବାପା ମା ପୁଅଟିଏ ପାଇଲେ ବୋଲି ଖୁସି ହୋଇଯାଉଥିଲେ। ହେଲେ ସେହି ପୁଅଟି ଏମିତି ଦୁଃଖ ଆଣିଦେବ ହୁଏତ ବାପା ମା ଜାଣିନଥିଲେ। 10 ବର୍ଷ ହେବ ଏମିତି ଦୁଃଖ କଷ୍ଟରେ କଟୁଛି ଦିନ। ହଁ ଆଜ୍ଞା, ସୁଦର୍ଶନ ଏବେ ଆପଣମାନଙ୍କ ଭରସାରେ। ସୁଦର୍ଶନ ଦୀର୍ଘ 10 ବର୍ଷ ହେବ ଏହି ଯନ୍ତ୍ରଣାରେ ଛଟପଟ ହେଉଛି, ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତାଟିଏ ମିଳିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ସାନକମଣ୍ଡରା ଗାଁରେ। ପରିବାର ଲୋକେ ସୁଦର୍ଶନକୁ ଭଲ କରିବା ପାଇଁ ହସ୍ପିଟାଲ ଯାଇଥିଲେ, ଆଉ ସେଠି କୁହାଗଲା ପୁଅକୁ ଭଲ କରିବାକୁ ହେଲେ ମୋଟା ଅଙ୍କର ଅର୍ଥ ଦରକାର ପଡ଼ିବ। ଆଉ ସେହି କଥା ଶୁଣି ବାପା ମା ପୁଅକୁ ଧରି ଘରକୁ ନେଇ ଆସିଲେ। ଆଉ ଏବେ ଦୀର୍ଘ 10 ବର୍ଷ ହେବ ଏମିତି ବିତୁଛି ଜୀବନ। ସୁଦର୍ଶନଙ୍କ ବାପା ମା ଅନୁରୋଧ କରିଛନ୍ତି, ପୁଅକୁ ଭଲ କରିବା ପାଇଁ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦିବ୍ୟାଙ୍ଗ ଛୁଆଟି ଆମର ଅଛି, ଏହାକୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ମିଳିପାରୁନି, ଯେମିତିକି ଭତ୍ତା କି ତାଙ୍କ ପାଇଁ ଗୋଟେ ସ୍କୁଲରେ କେଉଁଠି ନେଇକି ଆଡ଼ମିସନ୍ କରିବା, ଏ କୌଣସି ପ୍ରକାର ସୁବିଧା ସରକାରଙ୍କ ଦ୍ୱାରା ହେଇନି ୟାଙ୍କ ପାଇଁ।
ନାଟି ସୁକାନ୍ତି ଜାଙ୍ଗ। ନିଜେ ବାଡ଼ିକିରି ଦେଉଛନ୍ତି ତାଙ୍କର ମା ବାପା। ଖାଉଛି ଛୁଆଟା, ଭୁଇଁରେ ଅଦା ହେଲେ ହାତରେ ଅଦା, ପାଟିରେ ଅଦା ଦେଉଛି ଛୁଆଟା।
ଛୁଆଟା କିଛି ପାଠ ପଢୁଛି, କଥା କହିପାରୁଛି?
ନାଇଁ, ଛୁଆଟା କଥା କହିପାରତେ ନାହିଁ। ଭତ୍ତା କରିବେ ଆଜ୍ଞା, ସରକାରୀ କହିବେ ଆଉ ଭତ୍ତା କରିବେ, ଚାଉଳ ଦେବେ, ଚାଉଳ।
10-12 ବର୍ଷ ଆଜ୍ଞା। ଆମେ ଖାଇବା ପିଇବା ସେଭଳିଆ ଆଉ ଖୋଉଛୁ ତାକୁ ଆଉ ଦେଉଛୁ ରୋଷେଇ କରିକିରି ଆଉ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ବୋଲି ଆଜ୍ଞା, ସେ ଛୁଆରୁ ସେଭଳିଆ ହେଇଛି ଆଉ ଆମେ ଜାଣିପାରିଲୁନି ସେମିତି।
କ'ଣ କଥାବାର୍ତ୍ତା କରୁଛନ୍ତି ନା ନାଇଁ?
ନାଇଁ ଆଜ୍ଞା, କଥା ଭରସା କରୁନି ସେ, ଖାଲି ମା ବାପା କହୁଛି ସେତିକି ନାହିଁ। ସେଇଭଳିଆ କିଣି କୁଣାକିରି ଆଜ୍ଞା ଚଳୁଛୁ। ସେଇଭଳିଆ ଗରିବ ଲୋକ ଆମେ, ଆଉ କ'ଣ ଚାକିରି ନା ବାକିରି କିଛି ନାହିଁ ଆଜ୍ଞା। ଗରିବ ଲୋକ, ବହୁତ ଲୋକ ଆସୁଛନ୍ତି ଆଜ୍ଞା, ଏମିତି ଫଟୋ ଉଠାଇ ନେଇଯାଉଛନ୍ତି। ଏ ଟୋଟାଲ୍ ହେଇପାରୁନି, କିଛି ନାହିଁ ଆଜ୍ଞା, ଭତ୍ତା ନାହିଁ, କିଛି ନାହିଁ।
ପ୍ରଶାସନକୁ କ'ଣ କହିବି ଆଜ୍ଞା, ମୋର ପୁଅଟା ଆଉ କେମିତି ଚଳିବ ସେଇଟା ଯେମିତି ହେଲେ ବି ତୁମେ ଇଏ କର। ଆଉ ତାର ବିକଳାଙ୍ଗ, ତାର ଭବିଷ୍ୟତ ପାଇଁ ଚଳିବ ନା ଆଜ୍ଞା।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, RCN Odia.